ୱିକିପିଡିଆକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ୱିକିପିଡିଆ ଭୁଲ ତଥ୍ୟ ପ୍ରଦାନ କରୁଥିବା ଏବଂ ପକ୍ଷପାତ କରୁଥିବା ଅଭିଯୋଗ ହୋଇଥିବା କହି କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଏହି ନୋଟିସ୍ ଦେଇଛି। ଏଥିସହିତ ଅଭିଯୋଗ ହୋଇଛି, କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କ ପାଖରେ ଅଛି ନିୟନ୍ତ୍ରଣ କ୍ଷମତା, ତେଣୁ କାହିଁକି ୱିକିପିଡିଆକୁ ଏକ ପ୍ରକାଶକ ବୋଲି ଗ୍ରହଣ କରା ନଯାଇ ବାର୍ତ୍ତାବହ କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ସରକାର। ୱିକିପିଡିଆ ହେଉଛି ଏକ ଅନଲାଇନ୍ ଏନସାଇକ୍ଲୋପିଡିଆ। ଏଥିରେ ଯେ କେହି ଲେଖିପାରିବେ, ସମ୍ପାଦନା କରିପାରିବେ। ୱିକିପିଡିଆ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏବେ ଏକ ମାମଲା ଚାଲିଛି। ଏ ମାମଲା ରୁଜୁ କରିଛି ଏଏନ୍ଆଇ। ଏହି ସଂସ୍ଥା କେନ୍ଦ୍ର ସରକାରଙ୍କର ପ୍ରଚାର କରୁଥିବା ଜଣେ ବ୍ୟକ୍ତି ୱିକିପିଡିଆରେ ଲେଖିଥିଲେ ଏବଂ ଏହା କିଏ ଲେଖିଛି ବୋଲି ତଥ୍ୟ ମାଗିଥିଲା ଏଏନ୍ଆଇ ଏବଂ ତଥ୍ୟ ନିଆଯିବାରୁ ଦିଆଯାଇ ନଯିବାରୁ କୋର୍ଟକୁ ଯାଇଥିଲା ଏଏନ୍ଆଇ। ଯେହେତୁ ୱିକିପିଡିଆ ନିଜକୁ କେବଳ ଇଣ୍ଟରମିଡିଆରୀ ବା ବାର୍ତ୍ତାବହ ବୋଲି କହୁଛି, ତେବେ କିଏ ଲେଖୁଛି, ସମ୍ପାଦନା କରୁଛି, ତାର ନାଁ ପ୍ରକାଶ କରିବାରେ କ'ଣ ଅସୁବିଧା ବୋଲି ପ୍ରଶ୍ନ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଏହାରି ଭିତରେ କେନ୍ଦ୍ର ସରକାର ମଧ୍ୟ ୱିକିପିଡିଆକୁ ନୋଟିସ୍ ଜାରି କରିଛନ୍ତି।